ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ସାର୍ ଅକ୍ଷୟ ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆମର ଦ୍ୱିଘାତ ସମୀକରଣ ଥିଲା, ଦଶମ ଶ୍ରେଣୀର 2B exercise ଥିଲା, ଯେଉଁଥିରେ କି ଆମେ 17 ନମ୍ବରର ବିଟ୍ ଗୁଡ଼ାକ କରୁଥିଲେ। ତ 17 ନମ୍ବରର ବର୍ତ୍ତମାନ ବିଟ୍ 3ଟାକୁ ଆମେ ଆଲୋଚନା କରିବା। ତ ବିଟ୍ 3ଟା ଦେଖ କ'ଣ ଅଛି, 3x plus 5 by 16x minus 2 equal 0। ତ ୟାକୁ ଗୋଟେ ସମୀକରଣ ମାଧ୍ୟମକୁ ନେଇକି ଆମେ ସୂତ୍ର ପକେଇବା। ତ ଚାଲ ତାହେଲେ ଏଠି ଆମେ ଗସାଗୁ ନେଇକି ଲସାଗୁ ନେଇକି କାମଟା କରିବା। ସରି, ଆମର ଏଠି ବାମ ପଟେ ଯେଉଁ ପ୍ରଶ୍ନ ରହିଛି ତାକୁ ଆମେ ଲସାଗୁ ନେଇକି ସମାଧାନ କରିବା। କେତେ ଅଛି ଦେଖ, 16x ଆସିଲା ଲସାଗୁ, ଏଠି ଆସିବ 48x, କାହିଁକିନା 16 ଗୁଣନ 3 କଲେ ଆମର ଯାହା ଆସୁଛି ଆମର 48x square plus ହେଉଛି 5 ମାଇନସ୍ ଆସୁଛି କେତେ 32x equal to ଆସିଲା 0। ତ that implies that ବର୍ତ୍ତମାନ କେତେ ଆସିବ ଦେଖ, ବଜ୍ର ଗୁଣନ କରିଲେ ଏଇଟା ଯାଇକି ଆମର ସେପଟେ ଗୁଣନ ହେଇଯିବ। ତ ବର୍ତ୍ତମାନ ଆମର କେତେ ଅଛି ଦେଖ, 48x square plus ହେଉଛି 5 ମାଇନସ୍ ହେଉଛି 32x equal to ଆସିବ କେତେ ଆମର 0। ତ ଏଇଠି ଆକୁ ସଜେଇ ଦେଇକିରି ଆମେ ସମୀକରଣଟାକୁ ସୂତ୍ର ମାଧ୍ୟମକୁ ନେବା। 48x square minus ହେଉଛି 32x plus ହେଉଛି 5 ଇକ୍ୱାଲ ଟୁ ଆସିଲା 0। ତ ଦେଖ ପିଲାମାନେ, ଏଇଟାକୁ ଯଦି ଆମେ x ମାଧ୍ୟମରେ ଯେଉଁ ଆସିଲା ଏଇଟାକୁ ଆମେ ଦ୍ୱିଘାତ ସମୀକରଣ ପକେଇଦେବା। ତ ଅତଏବ x equal to କେତେ ବାହାରିବ, ତ minus b plus minus b ର ସ୍କୋୟାର ମାଇନସ୍ ହେଉଛି 4ac, ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ ହେବ କେତେ ନା ଆମର 2a। ତ ବର୍ତ୍ତମାନ ଦେଖ ମାଇନସ୍ ବି, ତ ବିଟା କେତେ ଅଛି ଦେଖ, ଆମେ ଅନେକ ଗୁଡ଼ିଏ ପ୍ରଶ୍ନ କରିଛୁ, ଏ ବି ସି ଗୁଡ଼ାକ ଆମର ଅଲରେଡ଼ି ଆମେ ଜାଣିସାରିଛୁ, ତ କେମିତି ସେଗୁଡ଼ାକ ଇଣ୍ଡିକେଟ୍ କରାଯାଏ। ତ ଦେଖ ମାଇନସ୍ 32 ହେଲା ବି, ତେଣୁ ବିଟାକୁ ମାଇନସ୍ କରିବ, ତେଣୁ ମାଇନସ୍ ମାଇନସ୍ 32 ପ୍ଲସ୍ ମାଇନସ୍ ହେଉଛି ମାଇନସ୍ 32ର ସ୍କୋୟାର ମାଇନସ୍ ହେଉଛି 4ac କହିଲେ 4 ଇଣ୍ଟୁ ଏ ହେଲା 48 ଇଣ୍ଟୁ ହେଲା ସି ହେଲା କେତେ ନା 5, ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ ଆସିଲା 2a କହିଲେ 2 ଇଣ୍ଟୁ 48 ଆମର ଆସିଲା ଦ୍ୱିଘାତ ସମୀକରଣ। ତ ବର୍ତ୍ତମାନର ସୂତ୍ରରେ ତ ମାଇନସ୍ 32କୁ ପୁଣି ମାଇନସ୍ କଲେ କ'ଣ ହେବ, 32 ଆସିବ, ପ୍ଲସ୍ ମାଇନସ୍ ଆସିବ କେତେ, 32 ଯେଉଁ ମାଇନସ୍ ଅଛି ତାର ସ୍କୋୟାର କଲେ ଆମର 1024 ଆସିବ ପିଲାମାନେ। ତ ମାଇନସ୍ ହେଉଛି 960, ଏହାର ରୁଟ୍ ଓଭର ଡିଭାଇଡେଡ୍ ବାଇ ଆସିବ କେତେ 96। ତ ବର୍ତ୍ତମାନ ଏଇଠି କ'ଣ ଆସିବ ଦେଖ, 32 ପ୍ଲସ୍ ମାଇନସ୍ ହେଉଛି 1024ରୁ ଆମେ 960କୁ ବିୟୋଗ କଲେ କ'ଣ ଆସିବ 64, ତାର ରୁଟ୍ ଓଭର ଡିଭାଇଡେଡ୍ ବାଇ ହେଉଛି 96। ତ ବର୍ତ୍ତମାନ କ'ଣ ଆସିବ ଦେଖ, 32 ପ୍ଲସ୍ ମାଇନସ୍ ହେବ ଏଠି 8 ବାଇ ହେଲା 96। ତ ବର୍ତ୍ତମାନ ଆମର ଏଠି x ବାହାରିବା ପାଇଁ ଆମର x equal to କେତେ ହେବ ଦେଖ, ଏଠି x equal to, ଅତଏବ x equal to କେତେ ହେବ ବାହାରିବ 32 ପ୍ଲସ୍ 8 ବାଇ ହେଲା 96, କିମ୍ବା ଆଉ ଗୋଟେ ବାହାରିବ 32 ମାଇନସ୍ 8 ବାଇ ହେଲା 96। ଏଇଟା x ର ଭ୍ୟାଲୁ ଗୁଡ଼ାକ। ତ ବର୍ତ୍ତମାନ ଆମେ ଏଇଠି ଦେଖିବା ତାହେଲେ ପ୍ରଥମ x equal to କେତେ ବାହାରିବ ଦେଖିବା। ତ 32 ପ୍ଲସ୍ ହେଉଛି 8 ହେଲା କେତେ ନା 40 ବାଇ 96। କିମ୍ବାରେ ସେମିତି ଏପଟେ ଆମେ କରିବା, କିମ୍ବାରେ କ'ଣ ଅଛି ଦେଖ x ଟା, କିମ୍ବା x equal to ଆସିବ କେତେ ନା ଆମର 32 ମାଇନସ୍ ହେଉଛି 8, ତ ଆସିବ ଏଇଟା 24 ବାଇ ହେଲା 96। ତ ଏଇଠି that implies ଆମର x equal to ଆସିବ କେତେ, ଏଇଟାକୁ 8 ଦ୍ୱାରା ତାକୁ ଆମେ କାଟିଦେବା, ଲଘିଷ୍ଠ କରିଦେବା, 8 ପଞ୍ଚା 40 ହେବ ଏବଂ 12 ଅଷ୍ଟାଙ୍ଗ 96 ଆସିବ। ତାହେଲେ କେତେ ବାହାରିଲା x ର ଭ୍ୟାଲୁ 5/12। କିମ୍ବାରେ ସେମିତି ଆମେ କରିବା ଦେଖ, କିମ୍ବା x equal to ଆସିବ କେତେ ନା 24 କୁ କଣିକାରେ ଏଇଟା 24 କେ 24, 24 ଚौ ହେଲା 96।
ତେଣୁ ଆମର x ର ଭ୍ୟାଲୁ 5/12 କିମ୍ବା x ର ଭ୍ୟାଲୁ 1/4 ଆସିଗଲା। ତେଣୁ ଆମର ସମାଧାନରେ ଆମର ଆସିଲା କେତେ? 5/12 କିମ୍ବା ତୁମର 1/4, ଏଇଟା ଆସିଲା ଆନ୍ସର। ତ ଏଇ ପ୍ରଶ୍ନଟିକୁ ନିଶ୍ଚିତ ଭାବରେ ତୁମମାନେ ବୁଝିପାରିଥିବ ପିଲାମାନେ। ତ ପିଲାମାନେ, ବର୍ତ୍ତମାନ IV bit IV ଟାକୁ ଦେଖିବା। କ'ଣ ଅଛି ଦେଖ, 2x plus 1 by x plus 1 ର ହୋଲ୍ 4 ମାଇନସ୍ 6 ଇଣ୍ଟୁ ହେଲା 2x plus 1 by x plus 1 ର whole square plus 8 equal to 0। ତ ଏଇଟା ଦେଖ, ଏଇଟାକୁ ଆମେ ଗୋଟେ ସମୀକରଣ ମାଧ୍ୟମକୁ ନେବା। ତ ଏଠି କ'ଣ କରିବା ଦେଖ, ଲେଟ୍ କର, ଲେଟ୍ 2x plus ହେଉଛି 1 ବାଇ ହେଲା x plus 1 equal to, ଧର ୟାକୁ ଆମେ p ବା q କିମ୍ବା ଯେକୌଣସି ଆମେ ଗୋଟେ ବୀଜ ମାଧ୍ୟମକୁ ନେବା। ଧରାଯାଉ y ଆମେ ନେଲେ, ତାହେଲେ ଯୋଉ ଦିଆଯାଇଛି ପ୍ରଦତ୍ତ ପ୍ରଶ୍ନଟା ତାକୁ y ମାଧ୍ୟମରେ ଆମେ ପ୍ରକାଶ କଲେ କ'ଣ ଆସିବ ଦେଖ। ଏଠି ଆସିବ y ର 4 ଘାତ ମାଇନସ୍ ହେଉଛି 6y ର ସ୍କୋୟାର ପ୍ଲସ୍ ହେଉଛି 8 ଇକ୍ୱାଲ ଟୁ ଆସିଲା 0। ତ ଏଇଟା ଆସିଲା, କନଭର୍ଟ କରିଦେଲି ଆମର 2x plus 1 by x plus 1 କୁ ଆମକୁ y ଭାବରେ କନଭର୍ଟ କଲା ପରେ ବର୍ତ୍ତମାନ ସମୀକରଣଟା ଏଇ ରୂପକୁ ଆସିଲା। ବର୍ତ୍ତମାନ ଏଇ ସମୀକରଣଟାକୁ ଆମର କାମରେ ଲଗେଇବା। କ'ଣ ତାକୁ ଆମେ ପ୍ରଥମେ ଉତ୍ପାଦକୀକରଣ କରିଦେବା। ଏଟା 4 ଘାତରେ ଅଛି, ତ ତଥାପି ଆମେ ତାକୁ ଉତ୍ପାଦକୀକରଣ କରିପାରିବା। ତ y ର 4 ଘାତ ମାଇନସ୍ ହେଉଛି 4y square minus ହେଉଛି 2y square plus ହେଉଛି 8 ଇକ୍ୱାଲ ଟୁ 0। ଦେଖ, ମଝି ପଦକୁ ଭାଙ୍ଗା ହେଇଛି, minus 4y square minus 2y square ଯେତେବେଳେ ଲେଖା ହେଇଛି, ଏଇ ଦୁଇଟା ଯୋଉ ଭାଙ୍ଗା ହେଇଛି ସେଗୁଡ଼ା ମିଶିଗଲେ ହବ ମାଇନସ୍ 6y square. ଗୁଣନ ହେଲେ ପାନ୍ତ ପଦ ଦ୍ୱୟର ଗୁଣଫଳ 8y4 ଆସୁଛି କି ନାହିଁ ଦେଖ, 4 ଦୁଣେ 8, ତ ମାଇନସ୍ ମାଇନସ୍ ପ୍ଲସ୍ ହବ, 4 ଦୁଣେ 8, y square y square ହେଇକି y4 ଆସିବ। ତେଣୁ ଠିକ ଭଙ୍ଗା ହେଇଛି। ତ ବର୍ତ୍ତମାନ ଏଇଠି ଆମେ y ର ସ୍କୋୟାର କମନ ନେଇପାରିବା। ତେଣୁ ଏଠି ବାହାରିବ y square minus ହେଉଛି 4 ମାଇନସ୍ ହେଉଛି ଆମର 2 ଇଣ୍ଟୁ ହେଲା y square minus ହେଉଛି 4 ଇକ୍ୱାଲ ଟୁ ଆସିଲା 0। ତ that implies that y square minus ହେଉଛି 4 ଇଣ୍ଟୁ ହେଲା y square minus ହେଉଛି 2 ଇକ୍ୱାଲ ଟୁ ଆସିଲା 0। ତ ଏଇଟା ଆମର ହେଇଗଲା, ଆମର କ'ଣ ନା ଉତ୍ପାଦକୀକରଣ ହେଇଗଲା। ତ ଏଠି ଆମେ କ'ଣ କରିବା? ତ ଅତଏବ ଆମେ ଲେଖିବା y square minus 4 equal to 0 କିମ୍ବା ଆମର y square minus 2 equal to 0। ତ that implies that ଏଠି କ'ଣ କରିବା ଦେଖ, y square equal to 4, that implies that y equal to ହେଲା plus minus 4 ର root over, that implies that ହେଲା y equal to ଆସିଲା plus minus 2। ଏଠି କିମ୍ବାରେ ସେଇଭଳିଆ ଦେଖିବା, କିମ୍ବା y square minus 2 equal to 0 ହେଲେ y square equal to 2, ତ that implies that y equal to କେତେ ବାହାରିବ? ପ୍ଲସ୍ ମାଇନସ୍ 2 ର ରୁଟ୍ ଓଭର। ତେଣୁ ଏଇଠି y ର ଦୁଇଟା ମାନ ପାଇଲି, ଗୋଟେ ପ୍ଲସ୍ ମାଇନସ୍ ରୁଟ୍ 2, ସରି, ପ୍ଲସ୍ ମାଇନସ୍ 2, ଆଉ ଗୋଟେ y ର ଭ୍ୟାଲୁଟା ପାଇଲେ ପ୍ଲସ୍ ମାଇନସ୍ ରୁଟ୍ 2। ତ ବର୍ତ୍ତମାନ ଆମେ ଏଇ y ର ଭ୍ୟାଲୁ ଗୁଡ଼ାକ ନେଇକି ଆମେ ସମାଧାନ କରିବା। ତ ଚାଲ ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ y equal to plus 2, ତାହେଲେ y equal to 2 ହେଲେ, ତ ଦେଖ ପିଲାମାନେ, ଏଠି ପ୍ଲସ୍ ମାଇନସ୍ 2 ମାନେ କ'ଣ? Y ର ଭ୍ୟାଲୁ ପ୍ଲସ୍ 2 କୁ ନେଇ ହେବ, y ର ଭ୍ୟାଲୁ ମାଇନସ୍ 2 କୁ ନେଇ ହେବ। କିନ୍ତୁ ପିଲାମାନେ, ଏଠି y equal to 2 ଯୋଉ ହେଲେ, ଏଇ y ର 2 ଭ୍ୟାଲୁଟାକୁ ନେଲେ ଆମର ବୀଜ ବାହାରିବା ସମ୍ଭବ ନୁହେଁ, କାହିଁକି ନା ବୀଜ ହିଁ ରହିବ ନାହିଁ ସେଠି। ଆମେ କ'ଣ ଦେଖ, ତମେ ଜାଣିପାରିବ, କଲେ ଜାଣିପାରିବ, y equal to 2 ଯେତେବେଳେ ହବ, ତେଣୁ y ଜାଗାରେ ଆମେ କ'ଣ ଲେଖିପାରିବା ଦେଖ। ଏଠି ଯଦି ଆମେ ଦେଖିବା 2x plus 1 by ହେଲା କେତେ ନା x plus 1 equal to ହେଲା 2। ତାହେଲେ ଦେଖ, ଏଠି ଯେତେବେଳେ ଆମେ ଏଇଟା ବଜ୍ର ଗୁଣନ ହବ, ତେଣୁ ଏପଟେ ରହିବ କେତେ? 2 ଗୁଣନ ହେଉଛି x plus 1, ଆଉ ଗୋଟେ ପଟେ ରହିବ 2x plus 1। ତାହେଲେ ଏଇଟା 2ଟା ଯେତେବେଳେ ଗୁଣନ ହବ 2x plus 2 ଆସିବ। ତେଣୁ ଏପଟେ ବି 2x ଅଛି, ସେପଟେ ବି 2x ଅଛି। ଯଦି ପାର୍ଶ୍ୱ ପରିବର୍ତ୍ତନ କରିଦେବା, x ଗୁଡ଼ାକ ଟୋଟାଲି କଟିଯିବ, ଖାଲି କନଷ୍ଟାଣ୍ଟ ରାଶିଟା ଅର୍ଥାତ୍ ଧ୍ରୁବକ ପଦ ହିଁ ଆସିବ। ତେଣୁ x ର ମାନ ବାହାର କରିବା ଏଠି ସମ୍ଭବ ନୁହେଁ। ତେଣୁ ଏଇଠି ଏଇଟା ଗ୍ରହଣୀୟ ନୁହେଁ। ଏଇ ଜିନିଷଟା ଆମର y ର ଏଇ ପ୍ଲସ୍ 2 ମାନଟା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ତେଣୁ ଇଏ ଆମର y ର ପ୍ଲସ୍ 2ଟା ଗ୍ରହଣୀୟ ନୁହେଁ। ତାହେଲେ ମାଇନସ୍ 2ଟା ଦେଖିବା। ତାହେଲେ ବର୍ତ୍ତମାନ ଆମେ y equal to ତ ମାଇନସ୍ 2 ନେବା। ତ y plus 2 ଏଇଟା ହେଲେ ଆମର ଏଇ ଭ୍ୟାଲୁଟା y ର 2 ପ୍ଲସ୍ 2 ଭ୍ୟାଲୁଟା ଗ୍ରହଣୀୟ ନୁହେଁ, କାହିଁକି ନା ତା ପାଇଁ ମୂଳ ବାହାରିବା ସମ୍ଭବ ନୁହେଁ, ମୂଳ ନିର୍ଣ୍ଣୟ ସମ୍ଭବ ନୁହେଁ। ତେଣୁ କ'ଣ ପାଇଁ ସେଟା ଆମର ଗ୍ରହଣୀୟ ନୁହେଁ ହେଲା ନା ମୂଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ତେଣୁ y equal to minus 2 ବର୍ତ୍ତମାନ ଯଦି ଲେଖା ହୁଏ, ତାହେଲେ ଆମେ ବର୍ତ୍ତମାନ y ର ଭ୍ୟାଲୁଟା ବର୍ତ୍ତମାନ ସେଇଟା ପକେଇବା। କେତେ ପକେଇବା ଆମେ? 2x plus ହେଉଛି 1 divided by x plus 1 equal to ହେଲା y। ଏଇଟା ହେଲା y equal to ବାହାରିଲା କେତେ? -2। ତ ୟାକୁ ସରଳ କରିଦେଲେ ଆମର 2x plus ହେଉଛି 1 equal to, ଏଇଟା ଦେଖ, -2 ସାଙ୍ଗରେ ୟାକୁ ଗୁଣନ କଲେ କେତେ ଆସିବ ଦେଖ, -2x। ତ -2 into plus x, ତାହେଲେ ପ୍ଲସ୍ ମାଇନସ୍ ରେ ମାଇନସ୍ ବାହାରିଲା ଏବଂ ଏଇଟା ମାଇନସ୍ ଗୁଣନ ହେଉଛି ପ୍ଲସ୍ 1 ହେଲେ ମାଇନସ୍ ହେଉଛି 2। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ଅଜଣା ରାଶି ଅର୍ଥାତ୍ ଅଜ୍ଞାତ ରାଶିକୁ ବାଁ ପଟେ ରଖିବା। 2x ପାଖକୁ ଏଇ -2x ଟା ଆସିଲେ ପ୍ଲସ୍ 2x ଆସିବ। ତ ଇକ୍ୱାଲ ଟୁ ଏଠି ଅଛି -2, ତ ଏଇ ପ୍ଲସ୍ 1 ଟା ମଧ୍ୟ ସେପଟେ ଗଲେ -1। ତ that imply that 4x is equal to ହେଲା -3। ତ that imply that x is equal to କେତେ ହବ ବାହାରିବ? -3/4। ଏଇଟା ହେଲା ଆମର ଗୋଟିଏ ମୂଳ ବାହାରିଗଲା x ର -2 ପାଇଁ। ପୁଣି x ର ମାନେ x ନୁହେଁ, y ର -2 ପାଇଁ ଆମେ ତାକୁ x କୁ ପୁଣି କନଭର୍ଟ କରିଦେଲା ବେଳକୁ, ଯୋଉଟା ଆମେ ପ୍ରଥମେ ଧରିଥିଲୁ y ବଦଳରେ ଯୋଉ x ଥିବା ରାଶିଟାକୁ ଧରିଥିଲୁ, ତ y ର ମାନଟାକୁ ଆମେ ସେଇ x ଥିବା ରାଶିକୁ ପୁଣି ନେଇକି ଆମର ମୂଳଟିର ମୂଲ୍ୟ ବାହାର କରିଦେଲୁ। ତ ସେହିପରି ବର୍ତ୍ତମାନ y equal to plus root 2 ନହେଲେ ମାଇନସ୍ ରୁଟ୍ 2, ତାହେଲେ ବର୍ତ୍ତମାନ ଅତଏବ ହବ y equal to root 2 ହେଲେ ଆମେ ପୁଣି ବାହାର କରିବା ଦେଖିବା। ତ that implies that y equal to କେତେ? ସେଇଟା ଯୋଉଟା ଧରିଛେ 2x plus 1 divided by ହେଲା x plus 1 equal to root 2। ତ ବର୍ତ୍ତମାନ ୟାକୁ ଗୁଣନ କରିଦେବା। ବଜ୍ର ଗୁଣନ କଲେ କ'ଣ ଆସିବ? ଏଠି 2x plus 1 ଟା ଏପଟେ ରହିଲେ x plus 1 ଟା ସେପଟେ ଯାଇକି ଗୁଣନ ହବ। ତ ସେପଟେ ଯାଇ ଗୁଣନ ହେଲେ କ'ଣ ହବ? ରୁଟ୍ 2 ଗୁଣନ x ହେଲେ କ'ଣ ଆସିବ? ରୁଟ୍ 2x plus ହେଉଛି ରୁଟ୍ 2 ଗୁଣନ 1 ହେଲେ ରୁଟ୍ 2 ଆସିବ। ତ ଏଇଟାକୁ ରୁଟ୍ 2 ସହିତ ବଜ୍ର ଗୁଣନ କଲେ ବଣ୍ଟନ ନିୟମରେ ଗୁଣନ ହେଇଯିବ। ରୁଟ୍ 2 ଗୁଣନ x ହେଲେ ରୁଟ୍ 2x ହବ, ଆଉ ରୁଟ୍ 2 ଗୁଣନ ପ୍ଲସ୍ 1 ହେଲେ ତ ପ୍ଲସ୍ ରୁଟ୍ 2 ଆସିବ। ତ ବର୍ତ୍ତମାନ ଦେଖ, x ଥିବା ପଦ ଏପଟକୁ ଆସିଯିବ, ତାହେଲେ 2x ପାଖକୁ ଆମର ଆସିବ, ଏଠି ଯୋଉ ରୁଟ୍ 2x ପଜିଟିଭଟା ଏପଟେ ଆସିଲେ ନେଗେଟିଭ ଆସିବ, ରୁଟ୍ 2x equal to ଏଠି ଅଛି କେତେ? ରୁଟ୍ 2, ଏଇ ପ୍ଲସ୍ 1ଟା ସେପଟେ ଗଲେ ମାଇନସ୍ 1 ହବ। ତ that implies ବର୍ତ୍ତମାନ ଆସିବ କେତେ ଦେଖ, ଆମର ଆସିଲା x x ଗୋଟେ କମନ ନେଇଗଲେ ଆମର 2 minus root 2 equal to ହବ ରୁଟ୍ 2 ମାଇନସ୍ 1। ତ ବର୍ତ୍ତମାନ ଆମର x ର ଭ୍ୟାଲୁ ବାହାର ଯେତେବେଳେ କରିବା, root 2 minus 1 divided by ଆସିବ କେତେ? 2 ମାଇନସ୍ ରୁଟ୍ 2। ତ ବର୍ତ୍ତମାନ ଏଇଠି x ର ଭ୍ୟାଲୁଟା ଆମେ ବାହାର କରିବା। ତ କେମିତି ବାହାରିବ ଦେଖ, ଏଠି ଉପରେ ଅଛି ରୁଟ୍ 2 ମାଇନସ୍ ହେଉଛି 1, ତଳେ ଅଛି କ'ଣ? 2 ମାଇନସ୍ ରୁଟ୍ 2। ତାହେଲେ 2ଟାକୁ ଦେଖ, ଆମେ 2ଟାକୁ ଆମେ ଯଦି ରୁଟ୍ 2 ଗୁଣନ ରୁଟ୍ 2 କରୁ, ତା ମାନେ କ'ଣ ରୁଟ୍ 2 ର ସ୍କୋୟାର ଆସିବ କି ନାହିଁ? ସେଇଟାର ଭ୍ୟାଲୁ 2 ଆସିବ ନା ନାହିଁ? ତେଣୁ ରୁଟ୍ 2 ଗୁଣନ ରୁଟ୍ 2 ଯୋଉଟା ସେଇଟା ହିଁ 2। ତେଣୁ 2 ଯୋଉ ଅଛି ତାକୁ ରୁଟ୍ 2 ଗୁଣନ ରୁଟ୍ 2 କରିଦେବା। ଏଠି 2ଟାକୁ ଆମେ କେତେ କରିବା? ରୁଟ୍ 2 ଗୁଣନ ରୁଟ୍ 2 ମାଇନସ୍ ଅଛି ତାର ରୁଟ୍ 2। ତ ବର୍ତ୍ତମାନ ଆମେ ସେଇଟାକୁ ସମାଧାନ କଲେ ଆମର କ'ଣ ପାଇବା ଦେଖ। ସେଇଟାକୁ ସମାଧାନ କଲେ ଏଠି ଲେଖିଦଉଛି, ତ ଉପରେ ରହିଲା କେତେ ନା ରୁଟ୍ 2, ମାନେ ଏଟା କାହାର ଭ୍ୟାଲୁ? x ର ଭ୍ୟାଲୁ। ତ x is equal to root 2 minus ହେଲା 1 ଡିଭାଇଡେଡ୍ ବାଇ ଆମର ରୁଟ୍ 2 ଗୁଣନ ରୁଟ୍ 2 ମାଇନସ୍ ରୁଟ୍ 2। ଦେଖ, ରୁଟ୍ 2 ଗୁଣନ ରୁଟ୍ 2 ମାନେ ସେଇ 2 ମାଇନସ୍ ରୁଟ୍ 2। ତ ଏଥିରେ ଆମେ ଗୋଟେ ଦେଖ ଉତ୍ପାଦକୀକରଣ କରିଦେବା ହରଟି, ରୁଟ୍ 2 ରୁଟ୍ 2 ଗୋଟେ କମନ ଚାଲିଯିବ। ତେଣୁ ରୁଟ୍ 2 ଗୋଟେ କମନ ଚାଲିଗଲେ କେତେ ଆସିବ ଦେଖ, ଏଠିକା ରୁଟ୍ 2 ମାଇନସ୍ ଏଇ ରୁଟ୍ 2 ପଳେଇଛି ମାନେ 1, ତେଣୁ ରୁଟ୍ 2 ମାଇନସ୍ ହେଉଛି 1। ଦେଖ, ଉପରେ ଯେତିକି ଅଛି ତଳେ ମଧ୍ୟ ହରରେ ମଧ୍ୟ ସେତିକି ବାହାରିଲା। That implies, ତେଣୁ କାଟି ଦେଇକିରି ଆମେ ଏଇଟାକୁ କାଟିଦେଲେ ମାନେ ରୁଟ୍ 2 ମାଇନସ୍ 1 ଆଉ ରୁଟ୍ 2 ମାଇନସ୍ 1 କ୍ୟାନସେଲ କରିଦେଲେ 1 ବାଇ ବାହାରିଲା କେତେ? ରୁଟ୍ 2। ଏଇଟା ଆଉ ଗୋଟେ ମୂଳ ଆମର ବାହାରିଲା। ଦେଖ, ଏଇଟା ଗୋଟେ ମୂଳ ବାହାରିଛି, ଏଇଟା ଦ୍ୱିତୀୟ ମୂଳ ବାହାରିଲା, ଏଇଟା ଦ୍ୱିତୀୟ ମୂଳ ବାହାରିଲା। ପୁଣି x ର ନା y ର ତମର ଯୋଉ ମୂଲ୍ୟ ନେଇଛ ରୁଟ୍ 2 ପ୍ଲସ୍ ରୁଟ୍ 2, ତ y ର ଆଉ ଗୋଟେ ମାଇନସ୍ ରୁଟ୍ 2 କୁ ନେଲେ ମଧ୍ୟ ବାହାରିବ। ଅତଏବ y equal to ଯଦି ମାଇନସ୍ ରୁଟ୍ 2 ଆସେ ତାହେଲେ ମଧ୍ୟ ଆମର ଆଉ ଗୋଟେ ମୂଳ ବାହାରି ପାରିବ। ତେଣୁ ଅତଏବ x ଜାଗାରେ ଆମେ କ'ଣ, y ଜାଗାରେ କ'ଣ ଲେଖିବା? 2x plus 1 divided by ହେଲା x plus 1 equal to ହେଲା y, ଅର୍ଥାତ୍ ଏଇଟା ମାଇନସ୍ ରୁଟ୍ 2। ତ that means ଏଠି ମଧ୍ୟ ସେମିତି କରିବା କ'ଣ, 2x plus 1 ଏପଟ ରହିବ, ଏଇଟା ସାଙ୍ଗରେ ଏଇଟା ଯାଇକି ଗୁଣ ନେଇକି ଡାହାଣ ପଟ ରହିବ, ତେଣୁ ରୁଟ୍ 2x minus ରହିବ, ମାଇନସ୍ ହେଉଛି ରୁଟ୍ 2। ତ ବର୍ତ୍ତମାନ ଏପଟକୁ ଆମର ନେଇ ଆସିବା କେତେ? 2x ପାଖକୁ ଏଇ ଯୋଉ ମାଇନସ୍ ରୁଟ୍ 2x ଟା ଆସିଲେ କ'ଣ ହବ? ପ୍ଲସ୍ ରୁଟ୍ 2x ଏପଟେ ଆସିଲା। ତ ଏପଟେ ରହିଛି କେତେ? ଏଇ ମାଇନସ୍ ରୁଟ୍ 2, ଏଇଟା ଗଲେ କ'ଣ ହବ? Minus 1, sorry, minus root 2 ଏଠି ରହିଛି, ଏଇ ପ୍ଲସ୍ 1ଟା ସେପଟେ ଗଲେ ମାଇନସ୍ 1 ଆସିବ। ତ that implies ଦେଖ, ଏଠି ଆମେ ଗୋଟେ x କୁ କମନ ନେଇଗଲେ କ'ଣ ଆସିବ? 2 ପ୍ଲସ୍ ରୁଟ୍ 2 ଆସିଲା।
ଇକ୍ୱାଲ୍ ଟୁ ଆସିଲା କେତେ? ମାଇନସ୍ ମାଇନସ୍ ଦୁଇଟା ଯାକ ଅଛି, ମାଇନସ୍ ଚିହ୍ନ ଦେଇକିରି ଆମେ √2 ପ୍ଲସ୍ ହେଉଛି 1 ଲେଖିଦେବା। ତ ବର୍ତ୍ତମାନ ଆମର x ର ଭ୍ୟାଲୁ ବାହାର କରିବା। X equal to କେତେ ବାହାରିବ ନା ମାଇନସ୍ √2 ପ୍ଲସ୍ ହେଉଛି 1 ଯେଉଁ ରହିଛି, ଡିଭାଇଡେଡ୍ ବାଇ ଆସିବ 2 ପ୍ଲସ୍ √2। ତ ଏଥିରେ ମଧ୍ୟ ଦେଖ, ଆମେ ଉପରେ ଯେଉଁ ମାଇନସ୍ ଚିହ୍ନ ହେଇକି √2 ପ୍ଲସ୍ ହେଉଛି 1 ରହିଛି, ଡିଭାଇଡେଡ୍ ବାଇ ଯେଉଁ 2ଟାକୁ ଆମେ ସେଇଭଳିଆ ପୂର୍ବ ଭଳି ଭାଙ୍ଗିବା। କେତେ ନା √2 ଗୁଣନ ହେଲା √2 ପ୍ଲସ୍ ହେଉଛି √2। ତ ଇକ୍ୱାଲ୍ ଟୁ ହେବ କେତେ ନା ମାଇନସ୍ ଚିହ୍ନ ଦେଇକି ଆମର √2 ପ୍ଲସ୍ ହେଉଛି 1 ଥିଲା, ଡିଭାଇଡେଡ୍ ବାଇ ଆସିବ କେତେ? √2 ଗୋଟେ କମନ୍ ନେଇଗଲେ କେତେ ଆସିବ ଏଠି ଆମର √2 ପ୍ଲସ୍ ହେଉଛି 1। ତ ଦେଖ, ଏଠି √2 plus 1, √2 plus 1 cancel ହେଇଯିବ, ରହିବ କେତେ? ମାଇନସ୍ 1 ବାଇ √2। ଏଇଟା ଆଉ ଗୋଟେ 3 ନମ୍ବର ଆମର ମୂଳ ବାହାରିଲା। ତେଣୁ ଏହାର ସମାଧାନ ଆସିଗଲା ପିଲାମାନେ। ତେଣୁ ଅତଏବ ଆମେ ଲେଖିପାରିବା x equal to ଆମର ପ୍ରଥମ ବାହାରିଛି କେତେ ଦେଖ, ଏଇଟା -3/4, -3/4। ଆଉ ଗୋଟେ x ର ଭ୍ୟାଲୁ ବାହାରିଛି ଦେଖ ଆମର ଏଇଟା 1 ବାଇ √2 ଓ ଆଉ ଗୋଟେ ଭ୍ୟାଲୁ ବାହାରିଛି ମାଇନସ୍ 1 ବାଇ √2। ଏଇଟା ଥିଲା ଆମର ଏହାର ଆନ୍ସର। ତ ପିଲାମାନେ, ଆମର ବିଟ୍ I ଭିଟା ଏଇଠି ଶେଷ ହେଇଛି। ତ ଆଶା କରେ ତୁମେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖି କିଛି ବୁଝିପାରିଥିବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତେଣୁ ମୋ ଭିଡ଼ିଓଟିରେ ଯେଉଁମାନେ ନୂଆ କରି ଆସିଛ, ସେମାନେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଭିଡ଼ିଓଟି ଦେଖିସାରି ଲାଇକ୍ ଟିଏ ଦେବାକୁ ଭୁଲିବ ନାହିଁ। ରହୁଛି, ପୁଣି ନୂଆ ଭିଡ଼ିଓରେ ଦେଖା ହେବା।